ଜୟ ଜୁହାର ଗେ। ସମସ୍ତଙ୍କୁ ଏ ବର୍ଷର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଘରେ ରହିବା, ସୁରକ୍ଷିତ ଭାବରେ ଦୀପାବଳି ମାନିବାକୁ ଏ ବେକାରୀ ଲୋକ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଗୋଟେ ଅନୁରୋଧ କରିବି, ଯଦି ପାରିବେ ଆପଣମାନେ ରଖିବେ, ଯଦି ନ ପାରିବେ ନାହିଁ। ବନ୍ଧୁ, ସମସ୍ତଙ୍କ ଘରେ ଏ ବର୍ଷ ଦୀପାବଳିର ଆଲୋକ ଜଳିବ, ଦୀପ ଜଳିବ, ମହମବତୀ ଲାଗିବ, କେଠି ଚୁନି ବଲ ଲାଗି ଘରଟାକୁ ଆମେ ସୁସଜ୍ଜିତ କରିକି ଆମେ ପୁରା ଜାକଜକମରେ ଆମେ ଦୀପାବଳି ପାଳିବା। କିନ୍ତୁ ଏମିତି କିଛି କିଛି ଘର ରହିଯିବ, ଯେ ଘରେ ଦୀପ ଖଣ୍ଡେ ଲଗେଇବାକୁ ପଇସା ନାହିଁ, ଯେ ଘରେ ମହମବତୀ ଗୋଟେ ଜାଳିବାକୁ ପଇସା ନଥିବ। ତ ବନ୍ଧୁ, ଯଦି ଏମିତି କିଛି ଘର ଆପଣମାନଙ୍କ ନଜରକୁ ଆସେ, ତାହେଲେ ଆପଣମାନେ ନିଜ ତରଫରୁ ନିଜର ସକ୍ଷମ ଅନୁସାରେ ତାଙ୍କୁ ଆମେ କିଛି ସାହାଯ୍ୟ କରିବା, ଯାହାଫଳରେ ପୁଣି ସମସ୍ତଙ୍କ ଘର ଆଲୋକ ହେଇକି ସିଏ ବି ଦୀପାବଳିଟାକୁ ଖୁସିରେ ମାନିବ। ଆଉ ଗୋଟେ ଛୋଟିଆ ଅନୁରୋଧ କରିବି ବନ୍ଧୁ, ଆମେ ଘରେ ବସିକି ମୋବାଇଲରେ ଟିପି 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 ଅନଲାଇନରେ ସବୁ ଅର୍ଡ଼ର କରୁଛୁ। ଘରେ ବସିଲୁ, ଆରାମସେ ସପିଂ କଲୁ। କିନ୍ତୁ ଯିଏ ଲୋକଟା ଯିଏ ଆମକୁ ଆଣିକି ଘରେ ଦେଉଛି, ସେ କେବଳ ଆମର ଘରେ ଦେଉନି, ଏମିତି ଦିନ ଯାକ ବୁଲି ବୁଲି ସେ ସମସ୍ତଙ୍କ ଘରେ ଦେଉଛି। ମୁଁ କହୁଛି କାହା କଥା, ଆପଣମାନେ ଠିକ୍ ବୁଝିପାରୁଥିବେ। ଅନଲାଇନରେ ସେବା ଯୋଗାଉଥିବା ଯେଉଁ ଆମର ଡେଲିଭରି ବୟ ମାନେ ଅଛନ୍ତି, ସେମାନଙ୍କ କଥା ମୁଁ କହୁଛି। ଦିନ ନାହିଁ, ଖରା ନାହିଁ, ରାତି ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ଡେଲିଭରି ଟାଇମ୍ରେ ସେମାନେ ଆସିକି ଆମ ଘରେ ଦିଅନ୍ତି। ତ ବନ୍ଧୁ, ଯଦି ଆମେ ପାରିବା, ତାହେଲେ ତାଙ୍କୁ ଆମ ତରଫରୁ କିଛି ସାହାଯ୍ୟ କରିବା, ଖରାପ ଉଦ୍ଦେଶ୍ୟରେ ନୁହେଁ। ମୋର କଥାଟାକୁ ଖରାପ ଉଦ୍ଦେଶ୍ୟରେ ନେବ ନାହିଁ। ମୁଁ ଗୋଟେ ଉଦାହରଣ ଦେଉଛି। ଯଦି ଆମର ଗୋଟେ ବିଲ୍ ହେଇଛି 970 ଟଙ୍କା, ଆମେ ତାଙ୍କୁ 1000 ଟଙ୍କାଟା ଦେଇଦେବା, ତାହେଲେ 30 ଟଙ୍କା ତାର ଗୋଟେ ପକେଟ୍ ମନିରେ ଲାଗିବ। ସିଏ ଗୋଟେ ଦୀପ କିଣିକି ତାଙ୍କର ଘରେ ଲଗେଇ ପାରିବ। କାହିଁକି ବର୍ଷ ଯାକ ସିଏ ଆମକୁ ସେବା ଯୋଗାଉଛି। ଗ୍ୟାସ୍ ଭାଇ, ଯେ ଗ୍ୟାସ୍ ଭାଇ ଆମକୁ ଆଣିକି ଘରେ ଡେଲିଭରି ଦେଇକି ଯାଉଛୁ, ତାକୁ ଆମେ ଯଦି 10 ଟଙ୍କା 20 ଟଙ୍କା ଅଧିକା ଦେଇଦେବା ଏଇ ଦୀପାବଳି ଟାଇମ୍ରେ, ତାହେଲେ କିଛି ଆମର ଅଧିକା କ୍ଷତି ହେଇଯିବନି, ବରଂ ସେ ଲୋକଟା ଆମ ଉପରେ ଖୁସି ହେବ। ପରିବାବାଲା ଦୋକାନକୁ ଆମେ ଯାଉଛେ, ସେଠି ଆମେ ତାକୁ ବାର୍ଗେନିଂ କରୁଛେ 5 ଟଙ୍କା, 6 ଟଙ୍କା, 2 ଟଙ୍କା ନାଗି। ଯଦି ତାକୁ ଆମେ ସେ ଟଙ୍କାଟା 2 ଟଙ୍କା କି ଦେଇଦେବା, ତାହେଲେ ସିଏ ବି ତା ଘରେ ସୁନ୍ଦର ଭାବରେ ତାର ପିଲାମାନଙ୍କୁ, ତାର ସଂସାରକୁ ନେଇକି ଏ ବର୍ଷ ଦୀପାବଳି ମାନିପାରିବ। ତେଣୁ ବନ୍ଧୁ, ଯଦି ମୋର ଏ କଥାଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଆମ ସକ୍ଷମ ଅନୁସାରେ ଆମେ ସାହାଯ୍ୟ କରିବା ଆଉ ସମସ୍ତଙ୍କ ଘର ଏ ବର୍ଷ ଦୀପାବଳିରେ ପୁଣି ଆଲୋକିତ କରାଇବା। ଜୟ ଜୁହାର ଗେ, ସମସ୍ତଙ୍କୁ ହ୍ୟାପି ଦୀପାବଳି।